Good afternoon, everyone. ତାଜା ମିଲ୍କ ଲେଖା ହେଇଛି ନା, ତାଜା ମିଲ୍କ। ତାଜା ମିଲ୍କ ତାଜା ନୁହଁ, ଫ୍ରେଶ୍ ନୁହଁ। ବହୁତ କ୍ୱାଲିଫାଏଡ଼୍ ଯେତେବେଳେ ମଣିଷ ଭାବେ ନିଜକୁ, ତାଜା ଲେଖିଦେଲା ମାନେ କ'ଣ ଅଛି? ଆମେ ଭାବିଲେ କ'ଣ ଅଛି ସେଟା ତାଜା? 1 ରୁ 2 ଡେଜ୍ ରହିଲେ ପୁରା କ୍ଷୀର ନଷ୍ଟ ହେଇଯିବ। ତାମାନେ କିଛି କେମିକାଲ୍ସ ମିଶୁଛି ନା। ଯେତେ ଦିନ ଅଧିକା ତାଜା ରହିବ ବୋଲି ଭାବୁଛନ୍ତି, ପିଇବା ଯୋଗ୍ୟ ହଉ ବା ନ ହଉ, ସେତିକି ଆଡ଼େଡ଼ କିଛି ରହୁଛି, କେମିକାଲ୍ସ ରହୁଛି, ହାଜାର୍ଡ଼ସ୍। ସେ ପ୍ୟାକେଟକୁ ବୁଲେଇକି ଦେଖିଲେ ଲେଖାଯିବ ତାଜା ମିଲ୍କ। ତାଜା ହେଉଛି ଗୋଟେ ବ୍ରାଣ୍ଡ ନେମ୍, କିନ୍ତୁ ଆମେ ଭାବିଦେଉ ତାଜା କ୍ଷୀର। ଏବେ କ'ଣ ଗୋଟେ କମ୍ପାନୀ ଆସିଛି, ମୁଁ ତ ନାଁ ଜାଣିନି, ସେ କହୁଛନ୍ତି କ'ଣ ଏ କ୍ଷୀରଟା 6 ମାସ ପର୍ଯ୍ୟନ୍ତ ରହିବ। ଭାବିବା କଥା, କ୍ଷୀର ସେମିତି ରଖିଦେଲେ ଗୋଟେ ଦିନ ପରେ ଗନ୍ଧେଇଯିବ, 6 ମାସ ରହିବ, କେତେ ବିଷ ମିଶୁନଥିବ। ସେ କେମିକାଲର ନାଁ ଯାହା ବି ହଉ, ଯାହା ହଉ ନା କାହିଁକି, very very hazardous for our health. ବୁଝିବାର ସମୟ ପଳେଇ ଆସିଲାଣି। ଆଉ କେତେ ଦିନ ଅବୁଝା ରହିବା? କେତେ ଦିନ ମିଛ ଷ୍ଟାଟସ୍ କରିବା? ଷ୍ଟାଟସ୍ ସିମ୍ବଲ ନୁହଁ ଖାଲି କଷ୍ଟଲି ପ୍ୟାକେଟ୍ କିଣି କ୍ଷୀର ପିଇବା, ଆଉ ଯାହା ବି କିଣିବା ସେଇଟା ଷ୍ଟାଟସ୍ ସିମ୍ବଲ ନୁହଁ।